ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତଂ ଶ୍ରୀପତେ ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ଶକ୍ତି ବୌଦ୍ଧାନାं ବୁଦ୍ଧରୂପମୁରୁଷ ଭଜତି ବରୁ ଜୈନ ସିଦ୍ଧାନ୍ତସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥ। ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ନୀଳାଚଳ ଧାମକୁ ସ୍ୱାଗତ କରୁଛୁ। ପଦ୍ମନାଭ ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ପ୍ରାତକାଳରୁ ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଭିଡ଼ ଲାଗିଲାଣି। ଆପଣମାନେ ମହାପ୍ରଭୁଙ୍କର ସିଂହଦ୍ୱାରର ଦୃଶ୍ୟ ଦେଖୁଛନ୍ତି। ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରାତକାଳରୁ ମହାପ୍ରଭୁଙ୍କର ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। ତେଣୁ ତା ପଛକୁ ତା ପଛ ଭକ୍ତମାନଙ୍କର ମଧ୍ୟ ପ୍ରବେଶ ଚାଲିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ଅପାର କରୁଣା ସିନ୍ଧୁ ଭଗବାନ ପରମାତ୍ମା। ନୀଳାଚଳ ଧାମ ଯେହେତୁ ମର୍ତ୍ତ୍ୟ ବୈକୁଣ୍ଠ, ପ୍ରତ୍ୟେକ ଭକ୍ତର ଇଚ୍ଛା ଆକାଂକ୍ଷା ମହାପ୍ରଭୁଙ୍କ ପାଖରେ ପହଞ୍ଚି ତାଙ୍କର ସୁଖ ଦୁଃଖକୁ ପ୍ରଭୁଙ୍କୁ ଜଣେଇବେ ଏବଂ ମହାପ୍ରଭୁ ମଧ୍ୟ ପ୍ରତ୍ୟେକ ଭକ୍ତମାନଙ୍କୁ କଲ୍ୟାଣ କରିଥାନ୍ତି। ସେହି ସମୟ ଗୋଟିଏ ଇଏ ପ୍ରାତକାଳଟି ଦେବତାଙ୍କର ଦର୍ଶନ ପାଇଁ ପ୍ରଶସ୍ତ କାଳ। ସେଥିପାଇଁ ପ୍ରତ୍ୟେକ ମନ୍ଦିର, ପ୍ରତ୍ୟେକ ଦେବ ସଂସ୍ଥାନରେ ବିଶେଷ ଭାବରେ ପ୍ରାତକାଳରେ ଭିଡ଼ ଲାଗିଥାଏ ଦେବ ଦର୍ଶନ ପାଇଁ। ଯାଉ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ଅରୁଣ ସ୍ତମ୍ଭ ଚାରିପଟେ ଭକ୍ତମାନେ ଜୟ ଜଗନ୍ନାଥ କହି ହାତ ଟେକି ପ୍ରଭୁଙ୍କର ସେଇ ପୂର୍ବଦ୍ୱାର ଯେଉଁ ଗୁମୁଟ, ସେଇ ଗୁମୁଟ ଦେଇ ପ୍ରବେଶ କରୁଛନ୍ତି। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ଚାରିଦ୍ୱାର, ସେ ଚାରିଦ୍ୱାରରେ ମଧ୍ୟ ଭକ୍ତମାନଙ୍କର ପ୍ରବେଶ ପାଇଁ ସୁବିଧା କରାଯାଇଛି। ଯଦିଚ ଭକ୍ତମାନଙ୍କର ସମାଗମ ଅଧିକ ରହୁଛି, ତଥାପି ତାକୁ ବ୍ୟବସ୍ଥା କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ତା ବ୍ୟବସ୍ଥା ଗ୍ରହଣ କରୁଛନ୍ତି। ଆଜିର ଦିନ କଥାକୁ ଯଦି ଆମେ ଚିନ୍ତା କରିବା, ଆପଣମାନେ ଦେଖିବେ ଆଜି ଦିନଟି ଗୋଟିଏ ଅତୀବ ମହାନ ଦିବସ, ଯାହାକି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏବଂ ଦଶମୀ, ଯାହା ହେଉଛନ୍ତି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ ସଂଯୁକ୍ତ ଏକାଦଶୀ ଭୋଗ ହେଉଛି। ସେଥିପାଇଁ ଶ୍ରୀମନ୍ଦିରରେ ରାଜେନ୍ଦ୍ରାଭିଷେକ ନୀତି ସ୍ୱତନ୍ତ୍ର ଭାବରେ ବସୁମତୀ ସ୍ନାନ ଆଜି ମଧ୍ୟ ଅଛି ଏବଂ ବିଶେଷ ଭାବରେ ଆଜିର ଦିନଟି ଯଦି ଆମେ ଦେଖିବା, ତେବେ ଚନ୍ଦ୍ର ତୁଳା ରାଶିରେ ଅବସ୍ଥାନ କରୁଛନ୍ତି। ଦ୍ୱିତୀୟତଃ ଦଶମୀ ସଂଯୁକ୍ତ ଏକାଦଶୀ ତିଥି ଯେହେତୁ ଏକାଦଶୀର ଆଜି ମଧ୍ୟ ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, ଯେଉଁମାନଙ୍କର ଶ୍ରାଦ୍ଧ ରହିଛି ସେ ଆଜି ଏକାଦଶୀର ଶ୍ରାଦ୍ଧ କରିବେ। ଚନ୍ଦ୍ର ବଳବତ୍ତର ଥିବା ରାଶିମାନଙ୍କ ପାଇଁ, ଯାହାକୁ ଆମେ ଚନ୍ଦ୍ର ଶୁଦ୍ଧି ବୋଲି କହୁଛେ, ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ଧନୁ, ମକର, କୁମ୍ଭ ରାଶିର ରହୁଛି। ଏତତ ବ୍ୟତୀତ ରବି ମଧ୍ୟ ସୁଧି ରହିଛନ୍ତି ମେଷ, ସିଂହ, କନ୍ୟା, ମକର ରାଶିର। ଗୁରୁ ସୁଧି ମେଷ, କର୍କଟ, କନ୍ୟା, ବିଛା, ମକର ରାଶିର ଏ ମଧ୍ୟ ରହିଛି। ଘାତବାର ମିଥୁନ ରାଶିର ଏବଂ ଆଜି ପୁଷ୍କର ଦୋଷ କିଛି ନାହିଁ। ବିଶେଷ ଭାବରେ ନିଷିଦ୍ଧ ଖାଦ୍ୟ ଶିମ୍ବ ଏବଂ ରାତ୍ରକାଳରେ ଆମିଷ ବର୍ଜନ କରାଯାଇଛି। ଏ କାଳବେଳାକୁ ଯଦି ଆମେ ଦେଖିବା, ତେବେ ସକାଳ 6ଟା 50ରୁ 8ଟା 29 ପର୍ଯ୍ୟନ୍ତ କାଳବେଳା ପରେ ତାପରେ ଭଲ ସମୟ ଆସିବ। ରାହୁକାଳ ମଧ୍ୟ ସକାଳ 6ଟା 50ରୁ ସେ 8ଟା 29 ପର୍ଯ୍ୟନ୍ତ ଦୁଇଟା ଯାକ କାଳବେଳା, ରାହୁକାଳ ଦୁଇଟା ଯାକ ଭୋଗ କରୁଛନ୍ତି। ଏବଂ ଅମୃତ 8ଟା 42ରୁ ଆରମ୍ଭ ହେଉଛି, ଯାହାକି 10ଟା 28 ପର୍ଯ୍ୟନ୍ତ ରହିଛି। ତାପରେ ଅନ୍ୟାନ୍ୟ ସମୟରେ ମଧ୍ୟ ଦିନ ସାରା ରହିଛି। ଦିନଟି ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଶୁଭକାରକ ଅଛି। ଏତଦ ବ୍ୟତୀତ ଆଜିର ବିଶେଷ ସୂଚନା ଆପଣମାନଙ୍କ ପାଇଁ ଦର୍ଶକ ବନ୍ଧୁ, ଆଉ ମାତ୍ର ଆମର 21 ଦିନର ଅପେକ୍ଷା ରହିଲା। ରଥଯାତ୍ରା ଶ୍ରୀଗୁଣ୍ଡିଚାର ଆପଣ ସିଧା ପ୍ରସାରଣ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ ଦେଖିପାରିବେ। ଇଏ ଆମର ବିଶେଷ ସୂଚନା। ଆଜି ବସୁମତୀ ସ୍ନାନ, ଯେହେତୁ ରଜ 3 ଦିନ ପାଳନ ହେଇଛି, ରଜ ପରେ ବସୁମତୀ ସ୍ନାନ ଥାଏ, ସେ ବସୁମତୀ ସ୍ନାନଟି ହେଉଛି ଆଜି। ଏତଦ ବ୍ୟତୀତ ଶ୍ରୀମନ୍ଦିରରେ ମଧ୍ୟ ରାଜେନ୍ଦ୍ରାଭିଷେକ। ରାଜେନ୍ଦ୍ରାଭିଷେକ ଗୋଟିଏ ବିଶେଷ ପର୍ବ, ଯାହା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀରେ କରାଯାଏ। ଯେହେତୁ ଉଦୟ ପର୍ବକୁ ସାମାନ୍ୟ ଟିକିଏ ଦଶମୀ ରହିଯାଇଛି, ସେଥିପାଇଁ ଆଜି ରାଜେନ୍ଦ୍ରାଭିଷେକ ଅନୁଷ୍ଠିତ ହେବ। ଏତଦ୍ ବ୍ୟତୀତ ଏଇ ମାସ 22 ତାରିଖ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ଦେବସ୍ନାନ ଯାତ୍ରା ଅନୁଷ୍ଠିତ ହେବ, ଯାହା ଭୋର 4ଟାରୁ ଆମର ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କରାଯିବେ। ଆପଣମାନେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ନିରବଚ୍ଛିନ୍ନ ଭାବରେ ଜୟ ଜଗନ୍ନାଥ ଟିଭିର ପର୍ଦ୍ଦାରେ ପ୍ରଭୁଙ୍କର ଏ ଦିବ୍ୟ ଦେବସ୍ନାନ ଯାତ୍ରା ଦର୍ଶନ କରିପାରିବେ, କୌଣସି ବିଜ୍ଞାପନ ବିରତି ନଥାଇ ନିରବଚ୍ଛିନ୍ନ ଭାବରେ। ଏବଂ ଆଉ ଗୋଟିଏ ସୂଚନା ହେଲା, ଆପଣମାନେ ଘରେ ବସି ଆମର ପ୍ରତ୍ୟେକ ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ବିବିଧ ନୀତିକାନ୍ତି, ଭଲମନ୍ଦ, ବାହାର ବିଜେ, ଯାନିଯାତ୍ରା ସବୁ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ଯଦି କୌଣସି ଦର୍ଶକ ବନ୍ଧୁ ଜୟ ଜଗନ୍ନାଥ ଟିଭି ଦେଖିପାରୁନାହାନ୍ତି, ତେବେ ନିକଟସ୍ଥ DTH କିମ୍ବା କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରି ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଆମର ପ୍ରତ୍ୟେକ ବର୍ଷ ସାରାର ଯାନିଯାତ୍ରାକୁ ଦେଖନ୍ତୁ ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃପା ଲାଭ କରନ୍ତୁ। ଏତଦ୍ ବ୍ୟତୀତ ଆଜିର ଗୋଟିଏ ବିଶେଷ କାର୍ଯ୍ୟକ୍ରମ ହେଉଛି ଭଗବାନଙ୍କର ରାଜେନ୍ଦ୍ରାଭିଷେକ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ସିଂହଦ୍ୱାର ଆମେ ଦେଖୁଛେ, ଭଗବାନ ପତିତ ପାବନ ନାରାୟଣଙ୍କର ମଧ୍ୟ ବେଶ ଚାଲିଲାଣି। କାରଣ ଠାକୁରଙ୍କର ବିବିଧ ପ୍ରକାରର ଯେଉଁ ରହିଛି ବ୍ୟବସ୍ଥା, ସେ ମଧ୍ୟରେ ପ୍ରାତକାଳରୁ ଦ୍ୱାର ଫିଟାଇ ମଙ୍ଗଳ ଆଳତୀ ଅବକାଶ, ପ୍ରଭୁଙ୍କର ବେଶ ମଧ୍ୟ ଚାଲିଛି ଏବଂ ମହାପ୍ରଭୁଙ୍କର ମଧ୍ୟ ବିଶେଷ ପ୍ରକାର ପୁଷ୍ପ ମଧ୍ୟ ଶୃଙ୍ଗାର ହେବେ। ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ବଡ଼ ବିଚିତ୍ର। ପ୍ରତ୍ୟେକ ଦିନ କିଛି ନା କିଛି ଠାକୁରଙ୍କର ବିଶେଷ ନୀତି ଥାଏ।
ସେଭଳି ଭାବରେ ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ରାଜେନ୍ଦ୍ରାଭିଷେକ ସ୍ୱତନ୍ତ୍ର ନୀତି, ଯାହା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀରେ ହେଇଥାଏ। ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ନୀତି ଆଜି ବଢ଼ିଲେ ମଦନମୋହନ ଆଜ୍ଞାମାଳ ପ୍ରାପ୍ତ ହେବେ, କାରଣ ଇଏ ରାଜେନ୍ଦ୍ରାଭିଷେକ ନୀତିଟି ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ଏବଂ ଭଗବାନ ମଦନମୋହନ, ଯିଏକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଜୟ ବିଗ୍ରହ, ଆଜ୍ଞାମାଳ ଯେତେବେଳେ ପ୍ରାପ୍ତ ହେବେ, ଆଜ୍ଞାମାଳ ପ୍ରାପ୍ତ ହେଇ ବାଟ ଗଣେଶଙ୍କ ଠାରେ ପଡ଼ିଥିବା ଗୋଟିଏ ଖଟ ଉପରେ ବିଜେ କରିବେ। ତାପରେ ଭିତର ଶୋଧ ହେଇ ଜୟ ବିଜୟ ଦ୍ୱାର ବନ୍ଦ ହେବ। ଜଗମୋହନର ସମସ୍ତ ଆଲୋକ ମଧ୍ୟ ବନ୍ଦ କରିଦିଆଯାଏ। ଏ ସମୟରେ ଭିତରେ ମହାପ୍ରଭୁଙ୍କର ମଧ୍ୟ ଆଲୋକ ଲାଗି ହେଇଥାଏ। ଆମର 42 ଦିନ ଚନ୍ଦନ, ବାହାର ଚନ୍ଦନ ଯାତ୍ରା ଏବଂ ଭିତର ଚନ୍ଦନ ଯାତ୍ରାରେ ପ୍ରଭୁଙ୍କର ଗୋଟିଏ ଆଲଟ ଲାଗି ନୀତି ଅଛି, ଯାହା ସନ୍ଧ୍ୟା ଧୂପ ପରେ ପ୍ରଭୁଙ୍କର ଆଲଟ ଲାଗି ହୁଏ। ସେଭଳି ଭାବରେ ପ୍ରତ୍ୟହ ଯେଭଳି ହେଉଛି, ସେମିତି ମଧ୍ୟ ଅନୁଷ୍ଠିତ ହେବ। ସେ ସମୟରେ ମଧ୍ୟ ଶ୍ରୀମନ୍ଦିରରେ ଦର୍ଶନ ଜଗନ୍ନାଥଙ୍କର ବନ୍ଦ ଥାଏ। ଅନ୍ୟାନ୍ୟ ଦେବଦେବୀଙ୍କର ବେଢ଼ା ଭିତରେ ଦର୍ଶନ ଥିଲେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ଥାଏ। ଆମ ପାଖରେ ଗୋଟିଏ ସୁନ୍ଦର ଦୃଶ୍ୟ ଆସୁଛି, ହେଉଛି ତୁଳସୀ ଗଛ। ଶ୍ରୀମନ୍ଦିରର ବିବିଧ ସ୍ଥାନ ପଶ୍ଚିମ ପଟରେ ଏ ତୁଳସୀ ଗଛ ଯାହା ଆମେ ଦେଖୁଛୁ, ଏବଂ ଆଉ ଅନ୍ୟାନ୍ୟ ହଉ ଛୋଟ ଛୋଟ ଗଛ ସବୁ ମଧ୍ୟ ଲାଗିଛି। ବିଭିନ୍ନ ସୁଗନ୍ଧିତ ଗଛ, ଫୁଲ ଗଛ ଲାଗିଛି, ତୁଳସୀ ଗଛ ଲାଗିଛି, ଟଗର ଗଛ ଲାଗିଛି, ଦୟଣା ଗଛ ଲାଗିଛି। ଏସବୁ ଛୋଟିଆ ଛୋଟିଆ ଗଛ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଶୋଭାକୁ ବଢ଼ାଇବା ପାଇଁ ଏସବୁ ଲାଗିଛି। ତେଣୁ ଯେଉଁ ଦର୍ଶନାର୍ଥୀ ଭକ୍ତମାନେ ଆସୁଛନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କର ଏ ସ୍ଥାନରେ ମହାପ୍ରଭୁଙ୍କୁ ଦର୍ଶନ କରି ସେ ଚାରିପଟ ପରିକ୍ରମା ମାର୍ଗରେ ମଧ୍ୟ କିଛି ସମୟ ବସୁଛନ୍ତି। ରାଜେନ୍ଦ୍ରାଭିଷେକ ନୀତି ଇଏ ଗୋଟିଏ ପ୍ରଖ୍ୟାତ ବ୍ୟବସ୍ଥା, କାରଣ ଭଗବାନଙ୍କର ରୁକୁଣା ହରଣ ଏକାଦଶୀ, ଯାହାକୁ ଆମେ ଶ୍ରୀକୃଷ୍ଣଙ୍କର ବିବାହ ବୋଲି କୁହାଯାଏ। ରୁକ୍ମିଣୀଙ୍କୁ ବିବାହ କରିଥିଲେ ଦ୍ୱାପର ଯୁଗରେ। ସେଇ ଦ୍ୱାପର ଯୁଗର ଅପୂର୍ବ ନୀତିକୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆରୋପିତ ହେଉଛି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ରୁକ୍ମିଣୀ ହରଣ ଏକାଦଶୀର ବିବାହକୁ ଜଗନ୍ନାଥଙ୍କର ବିବାହ ମଧ୍ୟ କୁହାଯାଇଥାଏ। ଯାଉ ସେଥିପାଇଁ ପୂର୍ବରୁ ଆମର ରାଜେନ୍ଦ୍ରାଭିଷେକ ମହାପ୍ରଭୁଙ୍କର ଗୋଟିଏ ପ୍ରଖ୍ୟାତ ବ୍ୟବସ୍ଥା। ମଦନମୋହନ ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ପାଇ ବାଟ ଗଣେଶଙ୍କ ପାଖରେ ଗୋଟିଏ ଖଟ ଉପରେ ସେ ବିରାଜମାନ କରନ୍ତି ଏବଂ ଶ୍ରୀମନ୍ଦିରର ଆଲୋଟ ଲାଗି ସମୟରେ ବିଶେଷତଃ ଆଲୋକ ଗୁଡ଼ିକ ମଧ୍ୟ ବନ୍ଦ କରିଦିଆଯାଏ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଦିନ ଆଲୋଟ ଲାଗି, ରାତ୍ର ଆଲୋଟ ଲାଗି, ଏ ଦୁଇଟି ଆଲୋଟ ଲାଗି 42 ଦିନ ହେଇଥାଏ। ପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ଗୁପ୍ତ ସେବା। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ଡଗର, ଯିଏକି ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ନୀତି ଅଛି ଆମର, ମଦନମୋହନଙ୍କ ଠାରେ ରୁକ୍ମିଣୀଙ୍କର ବିବାହ ପ୍ରସ୍ତାବ ଜଣାଇବେ। ସ୍ୱୟଂ ପ୍ରଭୁ ରାଜେନ୍ଦ୍ରାଭିଷେକ ହେବା ନିମନ୍ତେ କହିବେ। ମଦନମୋହନ ମହାଜନମାନଙ୍କ ହସ୍ତରେ ବିଜେ ପୂର୍ବକ ବଟମୂଳେ ଥିବା ଏକ ସୁସଜ୍ଜିତ ରଥରେ ଆରୋହଣ କରନ୍ତି ଏବଂ ଘଣ୍ଟ, ଛତା, କାହାଳି ସହିତ ବିମାନ ବଡ଼ୁ ସେବକମାନେ ଗୋଟିଏ ରଥକୁ ବଡ଼ଦେଉଳର ବେଢ଼ା ପରିକ୍ରମା କରି ପୁନଶ୍ଚ ବଟମୂଳରେ ରଖିଥାନ୍ତି। ଏହି ସମୟରେ ପାଳିଆ ଖୁଣ୍ଟିଆ ଗରାବଡ଼ୁ ସେବକ ଉପସ୍ଥିତ ରହି ଜଣେ ସେବକ କୂତ କୌତୁକ ଋଷି ଭାବରେ ତାଙ୍କୁ ପ୍ରତିନିଧିତ୍ୱ କରିବାକୁ ପଡ଼େ। ମହାପ୍ରଭୁଙ୍କୁ ଦଣ୍ଡ ପ୍ରଣାମ ଜଣାଇ ଦୟଣାମାଳି ଦେଇଥିବା ଶୁକ୍ଳ ପୁଷ୍ପ, ଧଳା ଫୁଲ ପାଳିଆ ଖୁଣ୍ଟିଆ ସେବକଙ୍କ ଠାରୁ ନେଇ ଆଞ୍ଜୁଳି କରି ବିଜେ ରାସ୍ତାରେ ପକାଇବା ସହିତ ମଦନମୋହନ ଦେବଙ୍କୁ ଥରକୁ ଥର ଦଣ୍ଡ ପ୍ରଣାମ କରିବେ। ତାଙ୍କୁ ଆଶ୍ରମ ଯାହାକି ଦକ୍ଷିଣ ଘରକୁ ନେବେ। ଏଠାରେ ଖଟ ଉପରେ ବିଜେ ହେବା ଉତ୍ତାରେ ଗୋଟିଏ ବିଜେ ପ୍ରତିମାଙ୍କର ପଞ୍ଚାମୃତ ସ୍ନାନ ହେବ। ତାପରେ ଫୁଲ ଚନ୍ଦନ ଲାଗି ବେଶ କରାଯାଏ। ଶୀତଳ ଭୋଗରେ କ୍ଷୀରି ଅମାଲୁ ଭୋଗ ହୋଇ ବନ୍ଦାପନା ବଢ଼ିବା ପରେ ଦକ୍ଷିଣୀ ଘର ଆସ୍ଥାନକୁ ବାହୁଡ଼ା ବିଜେ କରନ୍ତି। ଏ ଅଭିଷେକ ହେବା ସମୟରେ ଯାହାକି ଛତି ଟେକା ଯାଇଥାଏ, ଘଣ୍ଟା କାହାଳି ମହୁରି ବାଜୁଥିବ। ଅଭିଷେକ ବଢ଼ିବା ପରେ ଭିତର ମଧ୍ୟ ମହାପ୍ରଭୁଙ୍କର ପଣା ଭୋଗ ଓ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହେବ। ତେଣୁ ପ୍ରଭୁଙ୍କର ଇଏ ହେଉଛି ରାଜେନ୍ଦ୍ରାଭିଷେକର ନୀତି। ତା କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ବିବାହ ଉତ୍ସବ ହେବ, ରୁକୁଣା ହରଣ ଏକାଦଶୀ, ଶ୍ରୀକୃଷ୍ଣଙ୍କର ବିବାହ ଦ୍ୱାପର ଯୁଗରେ ରୁକ୍ମିଣୀକୁ ହରଣ ଏକାଦଶୀରେ ବିବାହ ହୋଇଥିଲା, ସେ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଏହି ପବିତ୍ର ନୀତି କରାଯାଇଥାଏ, ଯାହାକୁ ଆମେ ଯେଭଳି ଭାବରେ ଆମର ସବୁ ବିବାହ ସମୟରେ ପୂର୍ବରେ ସବୁ ଗୋଟେ ମଙ୍ଗଳ କୃତ୍ୟ କରେ, ମହାପ୍ରଭୁଙ୍କର ତ ବିବାହ ହେବ, ସେଥିପାଇଁ ମହାପ୍ରଭୁ ଆଗ ରାଜେନ୍ଦ୍ରାଭିଷେକ ହେବେ। କାରଣ ରଜାର ପୁଅ ଅଭିଷେକ ନହେଲେ ବିବାହର କେମିତି ହେବ? ତେଣୁ ସେଇ ନୀତିଟିକି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ରାଜେନ୍ଦ୍ରାଭିଷେକ ବୋଲି କୁହାଯାଏ, ଯାହା ଶ୍ରୀମନ୍ଦିର ଭିତରେ ଆଜି ପାଳନ କରାଯିବ। ସନ୍ଧ୍ୟା ଧୂପ ପରେ ପ୍ରଭୁଙ୍କର ରାଜେନ୍ଦ୍ରାଭିଷେକ ନୀତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ଭକ୍ତ ଆସିଥାନ୍ତି। ଆପଣ ଦେଖୁଛନ୍ତି ଜଣେ ଭକ୍ତ ପ୍ରଣାମ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନକୁ। କେତେକ ଭକ୍ତ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଯେ ସମସ୍ତେ ତ ଭିତରକୁ ଯାଆନ୍ତି ନାହିଁ, କିଛି ଭକ୍ତ ମଧ୍ୟ ସିଂହଦ୍ୱାରରେ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏବେ ପତିତ ପାବନ ଭଗବାନଙ୍କର ବସ୍ତ୍ର ମହାପ୍ରଭୁ ପିନ୍ଧି ବିବିଧ ଅଳଙ୍କାର ଧାରଣ କରିଥିଲେ। ପୁଷ୍ପରେ ମାଳ, ଗୁଣା, ଝୁମ୍ପା ଏସବୁ ଲାଗି ହେଲାଣି। ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ତର୍ପ୍ରଦେଶ ମଧ୍ୟରେ ପ୍ରଭୁଙ୍କର ନିତ୍ୟ ବେଶ, କାରଣ ଆଜି ସୋମବାର, ସୋମବାରରେ କାରଣ ପାରମ୍ପରିକ ରୀତିନୀତି ଅନୁସାରେ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ, ଠିକ୍ ଆଜି ମଧ୍ୟ ସେଇଭଳି ଭାବରେ ଅନୁଷ୍ଠିତ ହେବ, ଏଥିରେ ସନ୍ଦେହ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର, ଏଭଳି ଲୀଳା ପୃଥିବୀରେ କେଉଁଠି ନାହିଁ। ଦୈନନ୍ଦିନ ମହାପ୍ରଭୁଙ୍କର ଯେଉଁ ନୀତିନୀତି, ବୈକୁଣ୍ଠର ନୀତି, ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ବେଶ ଯାହା ରାତ୍ରରେ ଥାଏ ତାକୁ ବେଶ ଉଲାଗି କରାଯାଏ। ବେଶ ଉଲାଗି ପରେ ପ୍ରଭୁଙ୍କର ଯାହା ତଡ଼ପ ଲାଗି, ଯାହାକି ଗାମୁଛା ପିନ୍ଧିଲେ ମହାପ୍ରଭୁ ଅବକାଶ ନିତ୍ୟ ସ୍ନାନ କରିଥାନ୍ତି ଏବଂ ଏ ନିତ୍ୟ ସ୍ନାନ ପରେ ପୁନର୍ବାର ବସ୍ତ୍ରକୁ ମଇଲମ କରାଯାଇ ପ୍ରଭୁଙ୍କର ବେଶ ଶୃଙ୍ଗାର ହୁଏ, ନିତ୍ୟ ବେଶ। କାରଣ ଅବକାଶ ନୀତି ବଢ଼ିବା ପରେ ଠାକୁରଙ୍କର ତଡ଼ପ ଉତ୍ତରୀ ବସ୍ତ୍ର ମଇଲମ କରାଯାଏ ଏବଂ ଏ ନୀତି ମହାପ୍ରଭୁଙ୍କର ଯାହାକି ଆମର ପ୍ରଶାସନ ତରଫରୁ ବିଶେଷ ଭାବରେ ବାର ଲାଗି ଲୁଗା ଚାଙ୍ଗଡ଼ା ମେକାପ ଜିମାରେ ରହିଥାଏ। ରାଶି ତେଲ କୋଠଭୋଗ ଗୋଦାମରୁ ଅଖଣ୍ଡ ମେକାପଙ୍କ ଜିମାରେ ରହିଥାଏ। ସମ୍ପୃକ୍ତ ସେବକ ଠାକୁରଙ୍କ ନୀତି ବେଳେ ଏଇ ଜିନିଷମାନ ଯୋଗେଇଥାନ୍ତି ଏବଂ ବେଶ ପାଇଁ ନିର୍ଦ୍ଦିଷ୍ଟ ଭାବରେ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରର ଇଏ ବ୍ୟବସ୍ଥା, ପ୍ରତ୍ୟେକ ରୀତିନୀତି ପାଇଁ ପ୍ରତ୍ୟେକ ପ୍ରକାରର ସେବକମାନେ ଥାଆନ୍ତି ସମ୍ପୃକ୍ତ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁଷ୍ପାଳକ ଯେଉଁ ସେବକ, ପୁଷ୍ପାଳକ ସେବକ, ଚାଙ୍ଗଡ଼ା ମେକାପ, ଅଖଣ୍ଡ ମେକାପ, ସୁଆର ବଡ଼ୁ, ଏସବୁ ସମ୍ପୃକ୍ତ ସେବକମାନେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର କରିଥାନ୍ତି। ଅବକାଶ ପୂଜାରେ ବସିଥିବା ଭିତର ମହାପାତ୍ର ଅବକାଶ ନୀତି ଶେଷ ହେଲା ପରେ ସିଏ ତାଙ୍କର ସେଠି କାର୍ଯ୍ୟ ବଢ଼ିଯାଏ। ପାଳିଆ ପୁଷ୍ପାଳକମାନେ କେବଳ ଥାଆନ୍ତି।
3 ଜଣ ପାଳିଆ ପୁଷ୍ପାଳକ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନ, ମାଧବ, ଲକ୍ଷ୍ମୀ ଏବଂ ଭୂଦେବୀଙ୍କର ବସ୍ତ୍ର ପିନ୍ଧେଇଥାନ୍ତି। ଚାଙ୍ଗଡ଼ା ମେକାପ ବାର ଲାଗି ଲୁଗା ସେସବୁ ଯୋଗାନ୍ତି ଏବଂ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ରହିଛି। ବାର ଲାଗି ଲୁଗା। ଆମେ ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାରର ଦୃଶ୍ୟ ଦେଖୁଛେ। ଏ ହେଉଛି ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାରରେ ମଧ୍ୟ ଭକ୍ତମାନେ ଚାଲିଛନ୍ତି, ବ୍ୟାରିକେଡ଼ ଦେଇ ଭିତରକୁ ମଧ୍ୟ ଚାଲିଛନ୍ତି। ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ସାଧାରଣ ବିଭିନ୍ନ ମାପର ସବୁ ବସ୍ତ୍ର ରହିଛି। ପ୍ରଭୁ ଯେଉଁ ବସ୍ତ୍ର ପିନ୍ଧନ୍ତି, 18 ହାତ, 16 ହାତ, 14 ହାତ, 8 ହାତ ଚାଦର, ଏଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ବ୍ୟବହାର କରାଯାଏ। ଏତତ ବ୍ୟତୀତ ଯାହାକି ଶ୍ରୀଦେବୀ ଏବଂ ଭୂଦେବୀ ମାଧବଙ୍କ ପାଇଁ ମଧ୍ୟ ତାଙ୍କର ବସ୍ତ୍ର ଆବଶ୍ୟକ ଥାଏ। ବାର ଅନୁସାରେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ବସ୍ତ୍ର ମହାପ୍ରଭୁ ପରିଧାନ କରନ୍ତି। କାରଣ ଆଜି ଯେହେତୁ ସୋମବାର, କଳା ଛିଟା ମିଶା ଧଳା ରଙ୍ଗର ବସ୍ତ୍ର ମହାପ୍ରଭୁ ପରିଧାନ କରିଥାନ୍ତି। ରବିବାରରେ ନାଲି ରଙ୍ଗର ପାଟ ଏବଂ ସୋମବାରରେ କଳା ଛିଟା ମିଶା ଧଳା ରଙ୍ଗର ପାଟ, ଯାହା ଆଜି ମହାପ୍ରଭୁଙ୍କର ପରିଧାନ କରିଛନ୍ତି। ମଙ୍ଗଳବାର ବାରପଟିଆ, ବୁଧବାର ନୀଳ ରଙ୍ଗ, ଗୁରୁବାର ହଳଦିଆ ରଙ୍ଗ, ଶୁକ୍ରବାର ଧଳା ରଙ୍ଗ ଏବଂ ଶନିବାର କଳା ରଙ୍ଗର। ଏଇଭଳି ଭାବରେ ମହାପ୍ରଭୁଙ୍କର ବାର ଅନୁସାରେ ମଧ୍ୟ ମହାପ୍ରଭୁ ପ୍ରତ୍ୟେକ ବାର ଲାଗି ଲୁଗା ପ୍ରଭୁଙ୍କର ଲାଗି ହୁଏ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କର ଭକ୍ତମାନଙ୍କର ଯେହେତୁ ସେତେବେଳେ ସାହାଣ ମେଲା ଥିଲା, ଏବେ ତ ଆଉ ସାହାଣ ମେଲା ନାହିଁ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଏସବୁ ଶ୍ରୀମନ୍ଦିରର ବିବିଧ ପ୍ରକାର ନୀତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୋପାଳ ବଲ୍ଲଭ ଭୋଗ ଭଗବାନଙ୍କର ଅନୁଷ୍ଠିତ ହେବ। ଶ୍ରୀମନ୍ଦିରର ଅପୂର୍ବ ଦୃଶ୍ୟ ଆମେ ଦେଖୁଛେ, ପଶ୍ଚିମ ଦ୍ୱାରର ଦୃଶ୍ୟ। ଏତତ ବ୍ୟତୀତ ନୀଳଚକ୍ରର ଦୃଶ୍ୟ ମଧ୍ୟ ମଝିରେ ମଝିରେ ଦେଖୁଛେ। ମହାପ୍ରଭୁଙ୍କ ପାଖରେ ଭକ୍ତମାନେ ସମର୍ପିତ ହୋଇ, ଯେହେତୁ ଚାରିଦ୍ୱାରରେ ଭକ୍ତମାନଙ୍କୁ ଛଡ଼ାଯାଉଛି, ଭକ୍ତମାନେ ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା। ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ଯେଉଁ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା ମଧ୍ୟରେ ଭକ୍ତମାନେ ଚାଲିଛନ୍ତି। ଠାକୁରଙ୍କର ରୀତିନୀତି ଭଲ ମନ୍ଦ ଏସବୁ ସ୍ୱତନ୍ତ୍ର, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ନୀତି, ଜଗନ୍ନାଥ ମହାପ୍ରଭୁଙ୍କର ବ୍ୟବସ୍ଥା, ଏସବୁ ହେଉଛନ୍ତି ବୈକୁଣ୍ଠର ବ୍ୟବସ୍ଥା। ପ୍ରତ୍ୟେକ ସମୟରେ ବୈକୁଣ୍ଠର ଯାହା ସବୁ ରୀତିନୀତି ମହାପ୍ରଭୁ ପ୍ରତ୍ୟେକ ଯୁଗରେ ଯାହା କରିଛନ୍ତି, ତାର ସ୍ମାରକୀ ସ୍ୱରୂପ ପ୍ରତ୍ୟେକ ନୀତିକାନ୍ତି ଜଗନ୍ନାଥ ମନ୍ଦିରରେ ପାଳନ କରାଯାଏ, ଯାହା ପୃଥିବୀର ଅନ୍ୟ କୌଣସି ମନ୍ଦିରରେ ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ସମୟରେ ଭକ୍ତମାନେ ମଧ୍ୟ ଅନ୍ତରାତ୍ମାର ଗଭୀରତମ ପ୍ରଦେଶରୁ, କାରଣ ନ ସୋଦର ନ ଜନକୋ ଜନନୀ ନ ଜାୟାମ ନୈବାତ୍ମଜಂ ନ ଚ କୁଲಂ ବିପୁଳಂ ବଳಂ ବାମ ସନ୍ଦୃଶ୍ୟତେ ନ ଚ କୋକିଳ ସହାୟକୋ ମେ ତସ୍ମାତ୍ ଶରଣಂ ମମ ଦୀନବନ୍ଧୁ। ବାସ୍ତବ ଏ ସଂସାର ହେଉଛି ଏଭଳି ଗୋଟିଏ ସ୍ଥାନ, ଯେଉଁ ସ୍ଥାନ ହିଁ ସଂସାର ଦୁଃଖାୟ ନ ସୁଖାୟ କଦାଚନମ୍। ସଦାବେଳରେ ଦେଖିବେ ଏ ସଂସାରଟା ହେଉଛନ୍ତି ସୁଖାଳୟ ନୁହଁ, ଇଏ ହେଉଛି ଦୁଃଖାଳୟ। କିଛି ସମୟ ପାଇଁ ଗୋଟେ ଆନନ୍ଦ ବେଳେବେଳେ ପଳେଇ ଆସେ, ସେ ଆନନ୍ଦଟା ଆଉ ରହେନି, ତା କିଛି ସମୟ ପରେ ସେ ବି ପଳାଏ, କାରଣ ସବୁ ପରିବର୍ତ୍ତନଶୀଳ।
ତେଣୁ ପ୍ରତ୍ୟେକ ସମୟରେ ଭଗବାନଙ୍କ ପାଖରେ ସମର୍ପିତ ହେଇ ଯେକୌଣସି କାର୍ଯ୍ୟ ଯିଏ କରେ, ସେ ସବୁଗୁଡ଼ିକ ତାଙ୍କର ହେଉଛି ଆନନ୍ଦ ହେଇଯାଏ। କାରଣ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ଥରେ ତାଙ୍କ ପାଖରେ ସମର୍ପିତ ହୁଅନ୍ତୁ, ଦେଖିବେ ସେ ସବୁ କରିବେ। ମହାପ୍ରଭୁ ସବୁ କରନ୍ତି। ହଁ, ଏଇଥିପାଇଁ ତ ଏଠି ସିଏ ମନୁଷ୍ୟ ଲୀଳା କରୁଛନ୍ତି। ସକାଳୁ ଉଠିଲେ ମହାପ୍ରଭୁ ଗାଧେଇଲେ, ଦାନ୍ତ ଘଷିଲେ, ଜଳଖିଆ ଖାଇଲେ, ପୁଣି ବେଶ ହେଲେ। ପ୍ରଭୁଙ୍କର ଦିନଚର୍ଯ୍ୟାକୁ ଯାଇ ଆମେ ଦେଖିବା, ତେବେ ମନୁଷ୍ୟ ଲୀଳା, ଗୋଟିଏ ମାନବୀୟ ଲୀଳା ମଧ୍ୟରେ ମହାପ୍ରଭୁ ଏଠି ଆବଦ୍ଧ। ସେଥିପାଇଁ ମାନବମାନଙ୍କୁ ଭଗବାନ ବଡ଼ କଲ୍ୟାଣ କରନ୍ତି। ଶ୍ରୀକ୍ଷେତ୍ରରେ ଯେଉଁ ଭକ୍ତ ସମର୍ପଣ ଭାବରେ, ଭକ୍ତି ଭାବରେ ଭଗବାନ ଜଗନ୍ନାଥଙ୍କୁ ତାର ଦୁଃଖ ସୁଖ ଟିକେ ଜଣେଇ ଦିଏ, ମହାପ୍ରଭୁ ତାର ମନବାଞ୍ଛା ପୂର୍ଣ୍ଣ କରିଦିଅନ୍ତି। ତୁଳସୀ ବୃକ୍ଷ ଦେଖାଯାଉଛି। ଏ ତୁଳସୀ ହେଉଛନ୍ତି ସର୍ବଶ୍ରେଷ୍ଠ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସବୁଠାରୁ ଶୀର୍ଷ ସ୍ଥାନରେ ତୁଳସୀଙ୍କର ସ୍ଥାନ ରହିଛି। ତା ସହିତ ଅନ୍ୟାନ୍ୟ ବୃକ୍ଷ ମଧ୍ୟ ଦେଖାଯାଉଛି, ବିଭିନ୍ନ ପ୍ରକାର ବୃକ୍ଷ। କାରଣ ଜଗନ୍ନାଥଙ୍କର ଏଇ ଯେଉଁ ପରିକ୍ରମା ମାର୍ଗର ବିଭିନ୍ନ ସ୍ଥାନରେ ଅନେକ ପ୍ରକାର ବୃକ୍ଷ ସେଠି ଲାଗିଛି। ଏ ସ୍ଥାନର ହେଉଛନ୍ତି ସୁନ୍ଦରତାକୁ ବର୍ଦ୍ଧିତ କରିବା ପାଇଁ ବିଭିନ୍ନ ପ୍ରକାର ହେଉଛନ୍ତି ସୁନ୍ଦର ସୁନ୍ଦର ଗଛ ସବୁ ଲାଗିଛି। ତା ମଧ୍ୟରେ ନୀଳଚକ୍ର ଉପରେ ପତିତ ପାବନ ବାନା, ଗୋଟିଏ ହଳଦିଆ ବାନାର ଆସର ଜମି ଯାଇଛି, ଯାହାକି ହେଉଛନ୍ତି ସେଇ ଦଧିନଉତିର ଉର୍ଦ୍ଧ୍ୱ ଦେଶରେ। ରଜ 3 ଦିନ ଯାଇଛି ଏବଂ ଏ ରଜ 3 ଦିନ ପରେ ଆଜି ମହାପ୍ରଭୁଙ୍କର ଯାହାକି ସ୍ୱତନ୍ତ୍ର ଭାବରେ ରଜ 3 ଦିନ ପରେ ହେଉଛି କୁହାଯାଏ ଆମର ବସୁମତୀ ସ୍ନାନ। ବସୁଧାଙ୍କର ଗୋଟେ ସ୍ନାନ ହେଇଥାଏ, ଯେହେତୁ ଭୂମି ବସୁମତୀଙ୍କର ରଜସ୍ୱଳା ହେଇଥାଏ। ଆଜି ହେଉଛନ୍ତି ଲୋକାଚାର ଅନୁସାରେ ଠାକୁରାଣୀ ଗାଧୁଆ ମଧ୍ୟ କୁହାଯାଏ। ତେଣୁ ଠାକୁରାଣୀ ଗାଧୁଆ ଏବଂ ବସୁମତୀ ସ୍ନାନ ଏତତ ବ୍ୟତୀତ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ହେଉଛନ୍ତି ରାଜେନ୍ଦ୍ରାଭିଷେକ ନୀତି, ଇଏ ମଧ୍ୟ ଅନୁଷ୍ଠିତ ହେଉଛି ଶ୍ରୀମନ୍ଦିରରେ। ସେଥିପାଇଁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚଳଚଞ୍ଚଳ ଏବଂ ସେ ପାଖରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଠାକୁରଙ୍କର ଯେତେ ସବୁ ନୀତିକାନ୍ତି ରହିଛି, ସେ ନୀତିକାନ୍ତି ହେଉଛି ସ୍ୱତନ୍ତ୍ର। କାରଣ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଭଗବାନଙ୍କର ଆଜି ହେଉଛି ଯେଉଁ ଲୀଳା ମହାପ୍ରଭୁ କରୁଛନ୍ତି ବିଶେଷ ଭାବରେ ନୀଳାଚଳ ଧାମର ଏ ମହାନ ସ୍ଥାନ, ଯେଉଁ ସ୍ଥାନରେ ଜଗନ୍ନାଥ ମହାପ୍ରଭୁ ଠାକୁରଙ୍କର ରୀତିନୀତି ଲୀଳା ଅଛି। ଏ ଲୀଳାକୁ ହେଉଛନ୍ତି ବୈକୁଣ୍ଠର ଲୀଳା କୁହାଯାଏ। ଶ୍ରୀମନ୍ଦିରରେ ରାଜେନ୍ଦ୍ରାଭିଷେକ ନୀତି ମଧ୍ୟ ଅନୁଷ୍ଠିତ ହେଉଛି। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଯାହାକି ଭଗବାନ ମଦନମୋହନ ସ୍ୱତନ୍ତ୍ର ଭାବରେ ସନ୍ଧ୍ୟା ଧୂପ ପରେ ବଚନିକା ସ୍ୱତନ୍ତ୍ର ଗୋଟିଏ ଥାଏ, ସେ ବଚନିକା ପାଠ ହେବ ଏବଂ କୌତୁକ ଋଷି ବାରମ୍ବାର ଦଣ୍ଡ ପ୍ରଣାମ କରି ଭଗବାନଙ୍କୁ ନେଇ ଅଭିଷେକ କରିବେ। ଇଏ ହେଉଛନ୍ତି ଗୋଟିଏ ପରମ୍ପରା। କାରଣ ମହାପ୍ରଭୁଙ୍କର ଆସନ୍ତାକାଲି ରୁକୁଣାହରଣ ଏକାଦଶୀ, ପ୍ରଭୁଙ୍କର ବିବାହ ଉତ୍ସବ, ସେଥିପାଇଁ ଇଏ ପୂର୍ବର ମଙ୍ଗଳ ମୁହୂର୍ତ୍ତ ଆଜି। ଏତତ ବ୍ୟତୀତ ଆମର ଗଣପର୍ବ ଯାହା ରଜ ପର୍ବ ଚାଲିଥିଲା, ତାର ପରିସମାପ୍ତି ଘଟିଛି ଏବଂ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ରଜ ପର୍ବ ଗୋଟିଏ ମହାନ ପର୍ବ। ତ୍ରିଦିନାତ୍ମକ ରଜ ପର୍ବର ଆଜି ହେଲା ଚତୁର୍ଥ ଦିନ। ରଜ ଯେତେବେଳେ ସରିଛି, ବସୁମତୀ ସ୍ନାନ ଆଜି ରହିଲା। ସେଥିପାଇଁ ବିଭିନ୍ନ ସ୍ଥାନରେ ଠାକୁରାଣୀମାନଙ୍କର ମଧ୍ୟ ପୂଜା ଅର୍ଚ୍ଚନା, ଭଲ ମନ୍ଦ ଗାଧେଇକିରି ହେଉଛି ଭୋଗ କରାଯାଏ। ଏ ବସୁମତୀ ସ୍ନାନର ବ୍ୟବସ୍ଥା ମଧ୍ୟ ଆପଣ ଦେଖିବେ, ଭାରତବର୍ଷର ଅନେକ ସ୍ଥାନରେ ଠାକୁରାଣୀଙ୍କର ବ୍ୟବସ୍ଥା ରହିଛି। ଏଥିସହିତ ଆଉ ଗୋଟିଏ ଆମର ଆଜିର ବିଶେଷ ସୂଚନା ଆପଣମାନେ ଦେଖିବେ, ଆଉ ମାତ୍ର 21 ଦିନର ଅପେକ୍ଷା ରହିଲା। ଏଥର ଆପଣ ରଥଯାତ୍ରା ବିନା ବିଜ୍ଞାପନ ବିରତିରେ ଦେଖିପାରିବେ। ବିନା ବିଜ୍ଞାପନ ବିରତିରେ ରଥଯାତ୍ରା ଦେଖିପାରିବେ ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ, କେବଳ ଆମର ଜୟ ଜଗନ୍ନାଥ ଟିଭିରେ। ଏବଂ ଆହୁରି ମଧ୍ୟ ଆଜି ଯେହେତୁ ବସୁମତୀ ସ୍ନାନ, ଭଗବାନଙ୍କର ରାଜେନ୍ଦ୍ରାଭିଷେକ, ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ନୀତି। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କର ଯେତେ ଗୁଡ଼ିଏ ବ୍ୟବସ୍ଥା ରହିଛି, ଏ ବ୍ୟବସ୍ଥା ହେଉଛି ସ୍ୱତନ୍ତ୍ର। ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକ ରୀତିନୀତି ଇଏ ହେଉଛି ବୈକୁଣ୍ଠର ନୀତି। କାରଣ ବୈକୁଣ୍ଠର ଯେଉଁ ନୀତି ମହାପ୍ରଭୁଙ୍କର ହେଉଛନ୍ତି, ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭି ପରଦାରେ ଦର୍ଶକ ବନ୍ଧୁମାନେ ଆମର ସମସ୍ତ ନୀତିକାନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ବର୍ଷ ସାରା ଯେତେ ବାହାର ଯାତ୍ରା ଅଛି, ଦ୍ୱାଦଶ ଯାତ୍ରା, ଏ ଯାତ୍ରା ଗୁଡ଼ିକ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ। ଏତତ ବ୍ୟତୀତ ଯଦି କୌଣସି ଦର୍ଶକ ବନ୍ଧୁ ଜୟ ଜଗନ୍ନାଥ ଟିଭି ଦେଖିପାରୁନାହାନ୍ତି, ତେବେ ଆମର ସେ ଆପଣଙ୍କର ସେଠି ଯେଉଁ ନିକଟସ୍ଥ DTH କିମ୍ବା କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ, ଘରକୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଆଣନ୍ତୁ। ନିରବଚ୍ଛିନ୍ନ ଭାବରେ ମହାପ୍ରଭୁଙ୍କର ଆପଣମାନେ ମହାପ୍ରଭୁଙ୍କର ନୀତିକାନ୍ତି ବର୍ଷ ସାରା ବିବିଧ ପ୍ରକାର ଯାନିଯାତ୍ରା ଦେଖିପାରିବେ। ଆଉ ଗୋଟିଏ ବିଶେଷ ସୂଚନା ରହିଲା, ଏଇ ମାସ 22 ତାରିଖ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ। ଏ ଦେବସ୍ନାନ ପୂର୍ଣ୍ଣମୀଟି ଗୋଟିଏ ପ୍ରଖ୍ୟାତ ଯାତ୍ରା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ସେଥିପାଇଁ ଏ ପ୍ରଖ୍ୟାତ ଯାତ୍ରାରେ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଦେବସ୍ନାନ ଯାତ୍ରା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଇଏ ହେଉଛି ଆମର ବିଶେଷ ସୂଚନା। ଏତତ ବ୍ୟତୀତ ଜୟ ଜଗନ୍ନାଥ ଟିଭି ଆମର ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଯେଉଁ ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ଆପଣମାନେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ହେଉଛନ୍ତି ଯାନିଯାତ୍ରା ଦେଖିପାରୁଛନ୍ତି। ଯେଉଁମାନେ ନ ଦେଖିପାରୁଛନ୍ତି, ନିକଟସ୍ଥ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ, ଘରକୁ ଜୟ ଜଗନ୍ନାଥ ଟିଭି ଆଣନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆମେ ସେଇ ଉତ୍ତର ପାର୍ଶ୍ୱ ଦେଖୁଛେ ବିଭିନ୍ନ ପ୍ରକାରର, କାରଣ ସ୍ଥାନ ଜଗନ୍ନାଥ ମହାପ୍ରଭୁଙ୍କର ଚତୁର୍ପାର୍ଶ୍ୱରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଏବେ ପଶ୍ଚିମ ଦ୍ୱାର ଗୁମୁଟ ଦେଖାଯାଉଛି। ଭଗବାନଙ୍କୁ ଦର୍ଶନ କରିବା ପାଇଁ ଚାରିଦ୍ୱାର ଯେହେତୁ ଭଗବାନଙ୍କର ଭକ୍ତମାନଙ୍କ ପାଇଁ ପ୍ରବେଶ ଅନୁମତି ରହିଛି, ସେଥିପାଇଁ ପ୍ରତ୍ୟେକ ଦ୍ୱାରରେ ସବୁ ବ୍ୟାରିକେଡ଼ କରାଯାଇଛି। ଭକ୍ତମାନେ ଶୃଙ୍ଖଳିତ ଭାବରେ କିଭଳି ଭାବରେ ଦର୍ଶନ କରିବେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ ମହାପ୍ରଭୁଙ୍କର କୃପା ଲାଭ କରିବେ। ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବିବିଧ ସ୍ଥାନରୁ ପ୍ରତ୍ୟେକ ଦିନ ଆସୁଛନ୍ତି। ଆଜିକାଲି ଜଗନ୍ନାଥଙ୍କର ଭକ୍ତମାନେ ବିଦେଶରେ ରହିଲେଣି। ଆମେ ଯେଉଁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେଉଁ ପ୍ରତ୍ୟେକ ନୀତିକାନ୍ତିକି ଆମେ ହେଉଛନ୍ତି ପ୍ରସାରଣ କରୁଛୁ, ବିଦେଶରେ ରହିଲେ ମଧ୍ୟ ଜଣେ ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ଦେଖିପାରୁଛନ୍ତି। ଅର୍ଥାତ ପ୍ରଭୁଙ୍କର ଇଏ ନୀତିକାନ୍ତି ଦେଖିବା ମାଧ୍ୟମରେ ସେ ନିଜେ ମଧ୍ୟ ଅନୁଭବ କରୁଛନ୍ତି ଯେ ଆମେ ସହଜ ହେଉଛନ୍ତି ବାସ୍ତବରେ ପୁରୀରେ ପହଞ୍ଚିଗଲୁ କି? କାରଣ ପୁରୀରେ ନଥାଇ ମଧ୍ୟ ପୁରୀର ସ୍ୱତନ୍ତ୍ର ପ୍ରକାରର ହେଉଛନ୍ତି ଯାହାକି ରୀତିନୀତିକି ଆପଣ ଦର୍ଶନ କରୁଛନ୍ତି। ଇଏ ହେଲା ମହାପ୍ରଭୁଙ୍କର ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ସେଥିପାଇଁ ପ୍ରଖ୍ୟାତ ନୀତି ଜଗନ୍ନାଥ ମହାପ୍ରଭୁଙ୍କର ରାଜେନ୍ଦ୍ରାଭିଷେକ। ଆଜି ପ୍ରଭୁ ପତିତ ପାବନ ନାରାୟଣଙ୍କର ଦର୍ଶନ ଚାଲିଛି। ଚାରିପାର୍ଶ୍ୱରେ ଭକ୍ତମାନଙ୍କର ଭିଡ଼ ବି ଲାଗିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଚତୁଃପାର୍ଶ୍ୱରେ ଯିବା ଆସିବା ଚାଲିଛି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ଦର୍ଶନ କଲେ ମନୁଷ୍ୟ କୃତାର୍ଥ ହୋଇଥାଏ। କୃତାର୍ଥ ହୋମ କୃତାର୍ଥ ହୋମ ଜଗନ୍ନାଥମ ଲୋକନାଥମ ନୀଳାଦ୍ରିଶ ପରୋହରି, କଳିକାଳ ଭବ ପାପମ ତତ୍କ୍ଷଣମ ତସ୍ୟ ନଶ୍ୟତି। କଳିକାଳରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଶ୍ରେଷ୍ଠ ଦେବତା। ତାଙ୍କୁ ଦର୍ଶନ କଲେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ମହାପ୍ରଭୁଙ୍କର ଆଜି ମଧ୍ୟ ଭୋରୁ ଭୋରୁ ଦ୍ୱାର ଫିଟା ହେଇଛି 4ଟା 55ରୁ। ତାପରେ 5ଟା 40ରେ ମଙ୍ଗଳ ଆଳତୀ ମଇଲମ ହେଇ ଏ ପାଖରେ ବେଶ ଶୃଙ୍ଗାର ପ୍ରଭୁଙ୍କର ବଢ଼ି ସାରିଲାଣି। ଅବକାଶ ବଢ଼ି ବେଶ ଶୃଙ୍ଗାର ବଢ଼ିଲାଣି ଏବଂ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ମହାପ୍ରଭୁଙ୍କର ଯେହେତୁ ଆଜି ସ୍ୱତନ୍ତ୍ର ଭାବରେ ରାଜେନ୍ଦ୍ରାଭିଷେକ ନୀତି ସନ୍ଧ୍ୟା ଧୂପ ପରେ ହେବ। ମଦନମୋହନ ସ୍ୱତନ୍ତ୍ର ଭାବରେ ଘଟ ଛତା କାଳି ସହିତ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରି ମହାପ୍ରଭୁଙ୍କର ବିଶେଷ ନୀତିକାନ୍ତି, କୂତ କୌତୁକ ଋଷି ସେ ମଧ୍ୟ ଦଣ୍ଡ ପ୍ରଣାମର ଗୋଟିଏ ସ୍ୱତନ୍ତ୍ର କରି କରି ଆଗରେ ଚାଲିଥାନ୍ତି। ଏ ବଡ଼ ମାଧୁର୍ଯ୍ୟମୟ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେତେ ଗୁଡ଼ିଏ ମହାପ୍ରଭୁଙ୍କର ରୀତିନୀତି ଲୀଳା ଅଛି, ଏଗୁଡ଼ିକ ହେଉଛି ବୈକୁଣ୍ଠର ଲୀଳା। ପ୍ରତ୍ୟେକ ଯୁଗରେ ଭଗବାନ ଯାହା କରିଥିଲେ, ଆଜି ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଭକ୍ତମାନଙ୍କର ଉଦ୍ଧାର ପାଇଁ ଇଏ ଲୀଳା କରୁଛନ୍ତି। କାରଣ ଭଗବାନଙ୍କର କିଛି ଆବଶ୍ୟକ ନାହିଁ, ଇଏ ସବୁଗୁଡ଼ିକ ଭକ୍ତମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ମହାପ୍ରଭୁ ରୀତିନୀତି ଗୁଡ଼ିକ କରୁଛନ୍ତି। ପ୍ରତ୍ୟେକ ଯୁଗର ନୀତି ଦ୍ୱାପର ଯୁଗର କରୁଛନ୍ତି, ସତ୍ୟ ଯୁଗର କରୁଛନ୍ତି, ତ୍ରେତୟା ଯୁଗର ନୀତି ଚାଲିଛି। ତେଣୁ ଚତୁର୍ଯୁଗର ନୀତି ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରେ କେବଳ ଭକ୍ତମାନଙ୍କର କଲ୍ୟାଣ ନିମିତ୍ତ ଏ ନୀତି ଗୁଡ଼ିକ କରିଥାନ୍ତି। ଆଉ ଏ ନୀତିକି ଦର୍ଶନ କଲେ ମଧ୍ୟ ପୁଣ୍ୟ ହୋଇଥାଏ। ପ୍ରଭୁଙ୍କର ଦିବ୍ୟ ଲୀଳାକୁ ଦର୍ଶନ କଲେ ପୁଣ୍ୟ ହୁଏ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ଯାହା ହଉ, ଆଜି ଆମର ସମୟ ତ ହେଇଛି। ନିଶ୍ଚିତ ଭାବରେ ଆମେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଦିବ୍ୟ ଦର୍ଶନ କରିବା ସହିତ ଠାକୁରଙ୍କର ଗୋଟିଏ ପବିତ୍ର ଦିବସ ରାଜେନ୍ଦ୍ରାଭିଷେକ ନୀତି ଆଜି ଅଛି। ଯେଉଁମାନେ ଦର୍ଶନ କରନ୍ତି ତାଙ୍କର ମଧ୍ୟ ପୁଣ୍ୟ ହୁଏ। ଏତତ୍ ବ୍ୟତୀତ ଏଇ ମାସ 22 ତାରିଖରେ ଯେହେତୁ ସ୍ନାନ ପୂର୍ଣ୍ଣମୀ ପଡ଼ୁଛି, ସ୍ନାନ ପୂର୍ଣ୍ଣମୀ ଯାହାକି ଆମର ଭୋର 4ଟାରୁ ସିଧା ପ୍ରସାରଣ କରାଯିବ। ଆପଣମାନେ ବିନା ବିଜ୍ଞାପନ ବିରତିରେ ସ୍ନାନ ପୂର୍ଣ୍ଣମୀର ଯାତ୍ରା, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଖ୍ୟାତ ଯାତ୍ରା ଦେଖିପାରିବେ। ଏଥିସହିତ ମୋର ସହଯୋଗୀ ମୋ ପାଖରେ ଶ୍ରଦ୍ଧେୟ ସୌମ୍ୟରଞ୍ଜନ ପଣ୍ଡା ସେ ଉପସ୍ଥିତ। ଏ ସକାଳର ଧାରା ବିବରଣୀ କାର୍ଯ୍ୟକ୍ରମକୁ ସେ ଆଗକୁ ନେବେ, ମୁଁ ତାଙ୍କୁ ଅନୁରୋଧ କରୁଛି। ଆମର ଏ ଧାରା ବିବରଣୀ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ।